ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ଜୁଲାଇ ମାସ 16 ତାରିଖ ଦିନ ରବିଙ୍କର ଚଳନ କର୍କଟ ରାଶିରେ ରହିବ। ଏହି ଦିନଠାରୁ ରବିଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହୋଇଯିବ। ରବିଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହେଲେ ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମଧ୍ୟ ବନ୍ଦ ହୋଇଥାଏ। ଦର୍ଶକ ବନ୍ଧୁ, ଜୁଲାଇ ମାସ 16 ତାରିଖ ଦିନ ମଧ୍ୟରାତ୍ରି ସମୟରେ ରବି ପ୍ରବେଶ କରିବେ କର୍କଟ ରାଶିରେ। ଅଗ୍ନିତତ୍ତ୍ୱର ଗ୍ରହ ରବି ଅଟନ୍ତି, ଜଳତତ୍ତ୍ୱ ରାଶିରେ ସେ ପ୍ରବେଶ କରିବେ। ଦେଖିବେ, ଅନେକ ପରିବର୍ତ୍ତନ ଏହି ସମୟରେ ଆସିବାର ସମ୍ଭାବନା ରହିବ। ରୋଗ ସଂକ୍ରମଣ ମଧ୍ୟ ବଢ଼ିବ। ଅନେକ ବ୍ୟକ୍ତିଙ୍କର ଛୋଟମୋଟ ଦେହ ପା ମଧ୍ୟ ଅସୁସ୍ଥ ରହିପାରେ। ରବି କର୍କଟ ରାଶିରେ ପ୍ରବେଶ କରିବେ। ପୂର୍ବରୁ ବୃହସ୍ପତିଙ୍କର ଚଳନ ମଧ୍ୟ କର୍କଟ ରାଶିରେ ରହିଛି। ଦେବଗୁରୁ ବୃହସ୍ପତି ଦୁର୍ବଳ ହୋଇଯିବେ, କାରଣ ରବିଙ୍କ ପ୍ରଭାବରେ ଦେବଗୁରୁ ବୃହସ୍ପତି ଅସ୍ତ ମଧ୍ୟ ହୋଇଯିବେ। ଯଦି ରବି ଗ୍ରହ ଆପଣଙ୍କର ଜନ୍ମଜାତକରେ ଦୁର୍ବଳ ରହିଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କର ବାପାଙ୍କର ସେବା କରନ୍ତୁ। ରବିବାର ଦିନ ଆପଣ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି କିଛି ଗୁଡ଼, ଗହମ ଇତ୍ୟାଦି ଦାନ ଦିଅନ୍ତୁ। ଦକ୍ଷିଣା ସହିତ ଅଶୁଭତ୍ୱ ଦୂରୀକରଣ ହେବ। ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ନମସ୍କାର କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଦେଖିବେ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମ ରାଶି ମେଷ ରାଶିର ସ୍ଥିତି କିପରି ରହିବ। ମେଷ ରାଶିର ଚତୁର୍ଥ ସ୍ଥାନରେ ରବିଙ୍କର ଚଳନ ରହିବ। ଚତୁର୍ଥରେ ବୃହସ୍ପତି ମଧ୍ୟ ଅସ୍ତ ହୋଇଯିବେ ଏବଂ ରବିଙ୍କର ଚଳନ ଚତୁର୍ଥରେ ରହିଲେ ପାରିବାରିକ ଟେନସନ୍, ପାରିବାରିକ ସମସ୍ୟା ଟିକେ ବଢ଼ିବାର ସମ୍ଭାବନା ରହିଛି। ଘର ପରିବାରକୁ ନେଇ ଆପଣ ବ୍ୟସ୍ତତାରେ ରହିବେ। ପୂର୍ବରୁ ଯଦି ଆପଣଙ୍କର ହୃଦରୋଗ ଜନିତ ସମସ୍ୟା କିଛି ରହିଥିଲା, ଏହି ସମୟରେ ଡାକ୍ତରଙ୍କର ପରାମର୍ଶ ମଧ୍ୟ ଆପଣ କରିପାରନ୍ତି। ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ଘର ପରିବାରର ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ତାକୁ ତୁରନ୍ତ ସାରିଦେବା ପାଇଁ ମଧ୍ୟ ଚେଷ୍ଟା କରିବେ। ଏହି ସମୟରେ ଆପଣଙ୍କର ପରିବାରର ସଦସ୍ୟଙ୍କର ସହଯୋଗ ମଧ୍ୟ ଆପଣଙ୍କୁ କିଛି ମିଳିବ। ନୂତନ କାମ ଆରମ୍ଭ କରିବାର ସୁଯୋଗ ମଧ୍ୟ ଏହି ସମୟରେ ଆପଣ ପାଇବେ। ସନ୍ତାନମାନଙ୍କର ସହଯୋଗରେ ଘର କାମ ଗୁଡ଼ିକ ଆଗକୁ ବଢ଼ିବ। କିନ୍ତୁ ବେଳେବେଳେ ଘରେ ଅଶାନ୍ତି ଟିକେ ବଢ଼ିପାରେ, କାହାକୁ ନେଇ ଆପଣ ଚିନ୍ତିତ ମଧ୍ୟ ଏହି ସମୟରେ ହୋଇପାରନ୍ତି। ସାଙ୍ଗସାଥିମାନଙ୍କର ସହଯୋଗରେ ଏବଂ ଆପଣଙ୍କର ସନ୍ତାନଙ୍କ ସହଯୋଗରେ ଭିନ୍ନ ଭିନ୍ନ କାମ ମଧ୍ୟ କରିବେ। ସ୍ୱାସ୍ଥ୍ୟକୁ ନେଇ ଛୋଟମୋଟ ଡାକ୍ତରୀ ଚିକିତ୍ସା ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଯେଉଁମାନଙ୍କର ହୃଦରୋଗ ରହିଛି, ମାଆଙ୍କ ସ୍ୱାସ୍ଥ୍ୟ ବେଳେବେଳେ ସାମାନ୍ୟ ଖରାପ ମଧ୍ୟ ଏହି ସମୟରେ ହୋଇପାରେ। ଅନ୍ୟଥା ଅନ୍ୟାନ୍ୟ ଦିଗରେ ଆପଣଙ୍କୁ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର ଆପଣ କରନ୍ତୁ ପ୍ରାତଃ ସ୍ନାନ କଲା ପରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ଆପଣଙ୍କ ରାଶିରେ ରବି ଶୁଭ ଫଳ ପ୍ରଦାନ କରିବେ। ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହିଲେ ବିଶେଷ କରି ଜବରେ ପରିବର୍ତ୍ତନ ହୋଇଥାଏ, ନୂତନ ଚାକିରି ବାକିରିର ସୁଯୋଗ ମିଳିଥାଏ। ସରକାରୀ କର୍ମରେ ଆପଣଙ୍କର ସଫଳତାର ହାର ଅଧିକ ରହିଥାଏ। ଶତ୍ରୁମାନେ ପରାଜିତ ହୋଇଥାନ୍ତି। କୋର୍ଟ କେସ୍, ବିବାଦ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇଥାଏ। ଲେଖାପଢ଼ା କ୍ଷେତ୍ରରେ ଆପଣଙ୍କର ଆଗ୍ରହ ଜମିବ। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଏହି ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ତୃତୀୟରେ ରବିଙ୍କର ଚଳନ ରହୁଥିବାରୁ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବଢ଼ିଯିବ। ସରକାରୀ କ୍ଷେତ୍ରରେ ଆପଣଙ୍କର ଯୋଗାଯୋଗ ମଧ୍ୟ ଭଲ ରହିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। କାରବାର କ୍ଷେତ୍ରରେ ନୂତନ ସୁଯୋଗ ମଧ୍ୟ ମିଳିବାର ସମ୍ଭାବନା ରହିଛି। ପରିବାରର ସହଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ମିଳିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ଯେମିତି ରୋଜଗାର କରିବେ, ସେମିତି ଘର ପିଛରେ ଖର୍ଚ୍ଚ କିଛି କରିବାର ସମ୍ଭାବନା ରହିଛି। ଆପଣଙ୍କ ପାଖକୁ କିଛି ରୋଜଗାର ଆସିବ, କିନ୍ତୁ ସେଇ ଅନୁସାରେ ଘରୋଇ ଖର୍ଚ୍ଚ ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଛି। ଆଖିରେ ଛୋଟମୋଟ ସମସ୍ୟା ବା ଯନ୍ତ୍ରଣା ଆପଣ ଭୋଗ କରିପାରନ୍ତି। ଯଦି ଆଖି ଜନିତ ସମସ୍ୟା ଆପଣଙ୍କର ପୂର୍ବରୁ ରହିଛି, ଏହି ସମୟରେ ଡାକ୍ତରଙ୍କ ପରୀକ୍ଷା ନିରୀକ୍ଷା କରିବା ଆବଶ୍ୟକ। ଏହି ସମୟରେ ଘରୋଇ ବାତାବରଣ ଗୁଡ଼ିକ ଠିକ୍ କରିବା ପାଇଁ ଆପଣ ଯୋଜନାବଦ୍ଧ ରୂପେ କାର୍ଯ୍ୟ ମଧ୍ୟ କରିବେ। କୌଣସି ଶୁଭ ସମ୍ବାଦ ବେଳେବେଳେ ମଧ୍ୟ ପାଇପାରନ୍ତି। ନିଜ କାର୍ଯ୍ୟରେ ଆପଣ ଅଧିକ ମନୋନିବେଶ କରିବେ। କାହା କଥାରେ ଆପଣ ଏହି ସମୟରେ ଅଧିକ ମୁଣ୍ଡ ନ ପୁରାନ୍ତୁ ନାହିଁ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଲଙ୍ଗ ଟର୍ମରେ ନିବେଶ କରନ୍ତୁ। ଧନ ସଞ୍ଚୟକୁ ଅଧିକ ଏହି ସମୟରେ ଗୁରୁତ୍ୱ ଦିଅନ୍ତୁ। ଭଲ ପରିଶ୍ରମ କରିବେ ନିଜର କର୍ମକ୍ଷେତ୍ରରେ ସଫଳତା ପ୍ରତ୍ୟେକ ଦିନ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଭାଗ୍ୟଫଳ କିପରି ରହିବ। କର୍କଟ ରାଶିରେ ରବିଙ୍କର ଚଳନ ରହିବ। ରାଶିରେ ରବିଙ୍କର ଚଳନ ରହିଲେ ବେଳେବେଳେ ସ୍ୱାସ୍ଥ୍ୟ ହାନି ହୋଇଥାଏ, ମୁଣ୍ଡଜନିତ ପୀଡ଼ାରେ ବ୍ୟକ୍ତି ମଧ୍ୟ ପୀଡ଼ିତ ହୋଇଥାଏ। ସେସବୁ ସମସ୍ୟାକୁ ନେଇ ଆପଣ ଡାକ୍ତରଙ୍କର ପରାମର୍ଶରେ ମଧ୍ୟ ରହିପାରନ୍ତି। ଏହି ସମୟରେ ପରିଶ୍ରମ ଆପଣଙ୍କର ଭଲ ରହିବ, ଆତ୍ମବିଶ୍ୱାସ ମଧ୍ୟ ଆପଣଙ୍କର ଭରପୁର ରହିବା ସମ୍ଭାବନା ରହିଛି। ରୋଜଗାର ଭଲ କରିବେ, ଖର୍ଚ୍ଚ ମଧ୍ୟ ସେମିତି ଅଳ୍ପ ବହୁତ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଛୋଟମୋଟ ସମସ୍ୟାକୁ ନେଇ ଆପଣ ବେଳେବେଳେ ଚିନ୍ତିତ ରହିବେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ବେଳେବେଳେ ଆପଣ ଚିନ୍ତା ପ୍ରକଟ ମଧ୍ୟ କରିପାରନ୍ତି। ନୂଆ କାରବାର ଆରମ୍ଭ କରିବେ। ଧନ ସଞ୍ଚୟକୁ ଏହି ସମୟରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ବିଭିନ୍ନ ଦିଗରେ ଆପଣ ମଧ୍ୟ ଖର୍ଚ୍ଚ କରିବାର ସମ୍ଭାବନା ରହିଛି। ପଡ଼ି ରହିଥିବା ଧନ କିଛି ମାତ୍ରାରେ ଆପଣଙ୍କୁ ମଧ୍ୟ ଏହି ସମୟରେ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ଆପଣଙ୍କର ରାଶିର ଅଧିପତି ରବି ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଯାତ୍ରାର ଯୋଗ ଗୁଡ଼ିକ ଅଧିକ ରହିଛି। ପୂର୍ବରୁ ଯଦି ଆପଣଙ୍କର କୋର୍ଟ କେସ୍ ବିବାଦ ଚାଲିଛି, ସେସବୁ କାର୍ଯ୍ୟକ୍ଷେତ୍ରରେ ଅଧିକ ଖର୍ଚ୍ଚ ଏହି ସମୟରେ ବଢ଼ିପାରେ। ଏହି ସମୟରେ କୌଣସି କାର୍ଯ୍ୟ ପାଇଁ ଆପଣ ଦୂର ସ୍ଥାନକୁ ଗସ୍ତ କରିପାରନ୍ତି। କୌଣସି ଜାଗାକୁ ଟ୍ରାନ୍ସଫର ହୋଇଯିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ସ୍ୱାସ୍ଥ୍ୟକୁ ନେଇ ଆପଣ ଡାକ୍ତରଖାନାକୁ ଯାଇ ମଧ୍ୟ ପାରନ୍ତି। ଲଗ୍ନାଧିପତି ବା ରାଶିର ଅଧିପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରୁଥିବାରୁ ଟ୍ରାଭେଲିଂ ଅଧିକ ରହିବ। ମେଡ଼ିକାଲରେ କିଛି ଖର୍ଚ୍ଚ ହୋଇପାରେ। ଯଦି ବିଦେଶ ଗସ୍ତ କରିବା ପାଇଁ ପୂର୍ବରୁ ପ୍ଲାନିଂ କରୁଥିଲେ, ଏହି ସମୟରେ ସେସବୁ ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। କୌଣସି ଜିନିଷପତ୍ର ବେଳେବେଳେ ଚୋରି ହୋଇଯାଇପାରେ। ଆପଣଙ୍କର ମୁଣ୍ଡକୁ ବେଳେବେଳେ ଅପବାଦ ଆସିପାରେ। ସେସବୁକୁ ଆପଣଙ୍କୁ ଜଗିବାକୁ ମଧ୍ୟ ପଡ଼ିପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ରୋଜଗାର ଆପଣଙ୍କ ପାଖକୁ ଭଲ ଆସିବ, କାରଣ ବୁଧଙ୍କର ଚଳନ ମଧ୍ୟ ଶୁଭରେ ରହୁଛି। ଆପଣ ଏହି ସମୟରେ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଭାଗ୍ୟଫଳ କିପରି ରହିବ। କନ୍ୟା ରାଶିର ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ସରକାରୀ କର୍ମକ୍ଷେତ୍ରରୁ ଲାଭ ମିଳିପାରେ। ସରକାରୀ କାର୍ଯ୍ୟରେ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ପଡ଼ି ରହିଥିବା ସରକାରୀ କାର୍ଯ୍ୟଗୁଡ଼ିକ ଆଗକୁ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। କୌଣସି ସ୍ଥାନକୁ ଟ୍ରାନ୍ସଫର ହୋଇଯିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଦୂର ସ୍ଥାନରେ ଆର୍ଥିକ ଲାଭର ସୂଚନା ମଧ୍ୟ ଏହା ଦେଇପାରେ। ଆପଣ ଭଲ ରୋଜଗାର କରିବେ, କର୍ମକ୍ଷେତ୍ରରେ ଉନ୍ନତି ଆସିବ। ସେହି ଅନୁସାରେ ସାଙ୍ଗସାଥୀଙ୍କ ପିଛରେ ମଧ୍ୟ ଖର୍ଚ୍ଚ ଏହି ସମୟରେ ଅଧିକ କରିବେ। ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅର୍ଥ ନିବେଶ ରହିବାର ମଧ୍ୟ ସମ୍ଭାବନା ରହିଛି। କିଛି ଲାଭ ପାଇବା ପାଇଁ ଆପଣ ଏହି ସମୟରେ ଇନଭେଷ୍ଟମେଣ୍ଟ ମଧ୍ୟ ବିଭିନ୍ନ ଦିଗରେ କରିପାରନ୍ତି। ସରକାରୀ ଚାକିରି ବାକିରି କ୍ଷେତ୍ରରେ ଉନ୍ନତି ଆସିବ। ମତଭେଦ ମତାନ୍ତର ଯାହା ବି ରହୁଥିଲା ପୂର୍ବରୁ, ସେସବୁ ଦୂରୀଭୂତ ହେବାର ସମ୍ଭାବନା ରହିଛି। ନିଜର ପରିଶ୍ରମ ଅନୁସାରେ କର୍ମକ୍ଷେତ୍ରରୁ ଲାଭ ମଧ୍ୟ ଆପଣ ଏହି ସମୟରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଭାଗ୍ୟଫଳ କିପରି ରହିବ। ତୁଳା ରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହିବ। ଦଶମରେ ରବି ଅନେକ ଶୁଭ ଫଳ ପ୍ରଦାନ କରିଥାନ୍ତି। ଦିଗ୍ବଳି ମଧ୍ୟ ଦଶମରେ ହୋଇଥାନ୍ତି। ରବିଙ୍କର ଚଳନ ଦଶମରେ ରହୁଥିବାରୁ ନୂତନ କର୍ମ ନିଯୁକ୍ତିର ସମ୍ଭାବନା ଭଲ ରହିବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ଆସିବ। କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କୁ ଅନେକ ଶୁଭ ଫଳ ମଧ୍ୟ ରବି ପ୍ରଦାନ କରିବେ। ଏହି ସମୟରେ ନୂତନ କର୍ମ ନିଯୁକ୍ତିରେ ଆପଣ ନୂତନ କର୍ମଭାର ମଧ୍ୟ ନେଇପାରନ୍ତି। କାର୍ଯ୍ୟକ୍ରମ ଗୁଡ଼ିକ ଆପଣଙ୍କର ଆଗକୁ ବଢ଼ିବ। ଚାଷବାସ କାମଠାରୁ ଆରମ୍ଭ କରି ସରକାରୀ ବେସରକାରୀ କର୍ମକ୍ଷେତ୍ରରେ ଆପଣଙ୍କର ନୂତନ ପଦକ୍ଷେପ ମଧ୍ୟ ରହିବ। ଉପରସ୍ଥ ଅଫିସରମାନଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିପାରେ। ବରିଷ୍ଠ ବ୍ୟକ୍ତିଙ୍କର ସହଯୋଗ ମଧ୍ୟ ପାଇବେ। ପରିବାରକୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ କିଛି ମାତ୍ରାରେ ଦୂରୀଭୂତ ହୋଇଯିବ। କୌଣସି କର୍ମ ପାଇଁ ଆପଣ ଗସ୍ତ ମଧ୍ୟ ବିଭିନ୍ନ କ୍ଷେତ୍ରକୁ କରିପାରନ୍ତି। କାଗଜପତ୍ର କାମ ଗୁଡ଼ିକ ଠିକ୍ଠାକ୍ ହେବାର ସମ୍ଭାବନା ରହିଛି। ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ କର୍ମ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଭାଗ୍ୟଫଳ କିପରି ରହିବ। ବିଛା ରାଶିର ନବମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ କର୍ମକ୍ଷେତ୍ରରେ ପରିବର୍ତ୍ତନ, ଦୂରସ୍ଥାନକୁ ଗସ୍ତ ରହିବ। ପିତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟରେ ଆପଣ ମଧ୍ୟ ଲିପ୍ତ ରହିବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଦୂରସ୍ଥାନକୁ ଗସ୍ତ କରିବାର ସମ୍ଭାବନା ରହିଛି। ନୂତନ ଶିକ୍ଷା ଆରମ୍ଭ କରିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଭାଗ୍ୟ ଭବିଷ୍ୟତ ପାଇଁ ଯୋଜନା ଗୁଡ଼ିକ କରିବେ। ବାପାଙ୍କୁ ନେଇ ଡାକ୍ତରଙ୍କ ପରାମର୍ଶରେ ଅଧିକ ଏହି ସମୟରେ ରହିପାରନ୍ତି। ନବମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ବିଭିନ୍ନ କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ କରିବାର ଯୋଗ ମଧ୍ୟ ପାଇବେ। ସରକାରୀ ବେସରକାରୀ କ୍ଷେତ୍ରରେ ମିଶାମିଶି ଶୁଭ ଫଳ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ମଧ୍ୟ ଏହି ସମୟରେ ଅଧିକ ମିଳିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପଦୋନ୍ନତି ବା ଉତ୍ତରୋତ୍ତର ଉନ୍ନତି ପାଇଁ ଆପଣଙ୍କର ଚେଷ୍ଟା ମଧ୍ୟ ଏହି ସମୟରେ ଅଧିକ ରହିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଭାଗ୍ୟଫଳ କିପରି ରହିବ। ଧନୁ ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହିବ ଏବଂ ଆପଣଙ୍କର ରାଶିର ଅଧିପତି ମଧ୍ୟ ଅଷ୍ଟମ ସ୍ଥାନରେ ଅସ୍ତ ହୋଇଯିବେ।
ବୃହସ୍ପତି। ତେଣୁ ଏହି ସମୟରେ ସ୍ୱାସ୍ଥ୍ୟ ହାନି ଆପଣଙ୍କର ଅଧିକ ରହିପାରେ। ଦେହ ପାକୁ ନେଇ ଆପଣଙ୍କର ଚିନ୍ତା ଲାଗି ରହିପାରେ। ଯେଉଁମାନଙ୍କର ଦୀର୍ଘକାଳୀନ ରୋଗ ରହିଛି, ଯଥା ଡାଇବେଟିସ୍ ରହିଛି, ହୃଦରୋଗ ରହିଛି, ଏହି ସମୟରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶରେ ଆପଣ ଅଧିକ ରହିବା ଆବଶ୍ୟକ। ସେସବୁ ସ୍ୱାସ୍ଥ୍ୟକୁ ନେଇ ଆପଣ ଅଧିକ ଚିନ୍ତିତ ମଧ୍ୟ ହୋଇପାରନ୍ତି। ଭାଗ୍ୟ କ୍ଷେତ୍ରରେ ମିଶ୍ରିତ ଫଳ ଲାଗି ରହିବ। ପରିଶ୍ରମ, ସଂଘର୍ଷ ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। କାହା ସହିତ ମନମାଳିନ୍ୟ ଉପୁଜିପାରେ। ତେଣୁ ଆପଣ ଏହି ସମୟରେ କାହା ସହିତ ବିବାଦରେ ପଡ଼ନ୍ତୁ ନାହିଁ କିମ୍ବା ବିବାଦ ଯେଉଁଠି ହେଉଛି, ସେସବୁ କ୍ଷେତ୍ରରେ ଆପଣ ମୁଣ୍ଡ ନ ପୁରାଇବା ଆବଶ୍ୟକ। ସିନିୟରମାନଙ୍କ ସହିତ କୋଅପରେସନ୍ ରଖନ୍ତୁ। ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ଚାପ ମଧ୍ୟ ଏମାନେ ପକାଇ ପାରନ୍ତି। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଯାନବାହନ ଦେଖି ଚାହିଁ ଚଳାଚଳ କରିବା ଆବଶ୍ୟକ। ରୋଗ ବାକରେ କିଛି ଖର୍ଚ୍ଚ ମଧ୍ୟ ବଢ଼ିପାରେ। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ଲାଗି ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଭାଗ୍ୟଫଳ କିପରି ରହିବ। ମକର ରାଶିର ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଯାତ୍ରାର ଯୋଗ ଅଧିକ ରହିଛି। ଆପଣଙ୍କର ଜୀବନସାଥୀଙ୍କ ସହିତ ବେଳେବେଳେ ମତାନ୍ତର ଉପୁଜିପାରେ। ତାଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଦିଗରେ ପ୍ରାୟତଃ ରବି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ନିଶ୍ଚିତ ସୁଯୋଗ ବ୍ୟବସାୟ ବାଣିଜ୍ୟରେ ରହିବ। ପାର୍ଟନରସିପ୍ରେ କିଛି ମତାନ୍ତର ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଦେହ ପାର ଯତ୍ନ ନିଅନ୍ତୁ। ତଳି ପେଟରେ ଛୋଟମୋଟ ସମସ୍ୟା ମଧ୍ୟ ଏସବୁରେ ବଢ଼ିପାରେ। କାରବାରକୁ ନେଇ ଆପଣ ବହୁତ ଚିନ୍ତିତ ମଧ୍ୟ ରହିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆଣିବା ପାଇଁ ଆପଣ ଅଧିକ ଯତ୍ନବାନ ମଧ୍ୟ ଏହି ସମୟରେ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଭାଗ୍ୟଫଳ କିପରି ରହିବ। କୁମ୍ଭ ରାଶିର ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହିବ। ଚାକିରି ବାକିରି କ୍ଷେତ୍ରରେ ନୂତନ ସୁଯୋଗ ଆପଣ ପାଇପାରନ୍ତି। ପରିଶ୍ରମ ଆପଣଙ୍କର ଏହି ସମୟରେ ଅଧିକ ରହିବ। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି କିଛି ଆସିପାରେ। ଡାକ୍ତରଙ୍କର ପରାମର୍ଶରେ ମଧ୍ୟ ରହିବେ। ଆପଣଙ୍କର ଦେହ ପା ପୂର୍ବରୁ ଯାହା ବି ଖରାପ ହୋଇଥିଲା, ସେସବୁ କ୍ଷେତ୍ରରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି। କୋର୍ଟ କେସ୍, ବାଦ ବିବାଦ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ। କୌଣସି ଘରୋଇ ଋଣ ମଧ୍ୟ ଆପଣ ଏହି ସମୟରେ ନେଇପାରନ୍ତି। ଆପଣଙ୍କର ରୋଜଗାର ଯେମିତି, ଖର୍ଚ୍ଚ ମଧ୍ୟ ସେମିତି ଅଳ୍ପ ବହୁତ ଏହି ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ଶନି ସାଢ଼େ ସାତିର ପ୍ରଭାବରେ କୁମ୍ଭ ରାଶି ମଧ୍ୟ ରହୁଥିବାରୁ ସ୍ୱାସ୍ଥ୍ୟର ଯାଞ୍ଚ ଅନେକ ସମୟରେ କରିବା ଆବଶ୍ୟକ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଡାକ୍ତରଙ୍କ ପରାମର୍ଶରେ ମଧ୍ୟ ଏହି ସମୟରେ ଅଧିକ ରହିପାରନ୍ତି। ଷଷ୍ଠ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଶତ୍ରୁହନ୍ତା ଯୋଗ ସୃଷ୍ଟି ହେବ। ଶତ୍ରୁମାନେ ପରାଜିତ ହେବେ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଆପଣଙ୍କର ଭଲ ରହିବ। ଡେଲି ଇନକମ୍ ସାମାନ୍ୟ କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଭାଗ୍ୟଫଳ କିପରି ରହିବ। ମୀନ ରାଶିର ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହିବ। ଆପଣଙ୍କର ପିଲାମାନଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଲାଗି ରହିବ। ଖାଦ୍ୟପେୟରେ ଅନିୟମିତତା ଦେଖାଯିବ। ପେଟ ଜନିତ ପୀଡ଼ା ସାମାନ୍ୟତମ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଚାକିରି ବାକିରି କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ମଧ୍ୟ ଭଲ ରହିବାର ସମ୍ଭାବନା ରହିଛି। ପାଠପଢ଼ାରେ ଆପଣ ଟିକେ ଅନ୍ୟମନସ୍କ ହେବେ। ପାଠପଢ଼ାକୁ ନେଇ ବେଳେବେଳେ ସାମାନ୍ୟ ଚିନ୍ତିତ ମଧ୍ୟ ରହିପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ପରିଶ୍ରମ ଆପଣଙ୍କର ଏହି ସମୟରେ ଅଧିକ ରହିବ। ଛାତ୍ରଛାତ୍ରୀମାନେ ମିଶ୍ରିତ ଲାଭ, ମିଶ୍ରିତ ଶୁଭଫଳ ଏହି ସମୟରେ ପାଇପାରନ୍ତି। ଏହି ସମୟରେ ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣ କିଛି ଅର୍ଥ ମଧ୍ୟ ନିବେଶ କରିବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକ କର୍ମରେ ଆପଣଙ୍କର ରୁଚି ବଢ଼ିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନେ ଏହି ସମୟରେ ସତର୍କ ରହିବେ। ବୃହସ୍ପତି ଅସ୍ତ ଏବଂ ରବିଙ୍କ ପ୍ରଭାବ ପଞ୍ଚମକୁ ରହୁଥିବାରୁ ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ପରାମର୍ଶରେ ଅଧିକ ରହିବା ଆବଶ୍ୟକ। ଖାଇବା ପିଇବା ଠିକ୍ଠାକ୍ କରନ୍ତୁ। ପେଟ ପୀଡ଼ା ମଧ୍ୟ ବଢ଼ିପାରେ, କାରଣ ପଞ୍ଚମରେ ରବି ବେଳେବେଳେ ଏସବୁ ସମସ୍ୟା ମଧ୍ୟ ବଢ଼ାଇପାରେ। ମିଶ୍ରିତ ଲାଭ ଆପଣଙ୍କୁ ଏହି ସମୟରେ ମିଳିପାରେ କର୍ମ କ୍ଷେତ୍ରରୁ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ରବିଙ୍କ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିପାରେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।